ଏବେ ଆମେ ଆସିକି ଆମ ରୁମରେ ପହଞ୍ଚିଲୁ। ତ ଆମେ ଘରକୁ ବାହାରୁଛୁ, ସେମାନେ ସେପଟରେ ରେଡି ହଉଛନ୍ତି। ତ ଏତିକି ଆମେ ସବୁ ରେଡି ହେଇସାରିଲୁଣୁ। ଦେଖନ୍ତୁ, ସେ ଅପା ପାଣି ପିଉଛନ୍ତି, ଏଠି ସେ ଅପା ସବୁ ପୁରଉଛନ୍ତି ତାଙ୍କର ମାଲ ପାଣି। ତ ସମସ୍ତେ ସବୁ ଯାହା ଯାହା ସବୁ କିଣିକି ଆଣିଥିଲେ, ବ୍ୟାଗ୍ ସବୁ ରେଡି କରିଦେଲେଣି। ଦେଖନ୍ତୁ, ଏଠି ଗୋଟେ ବ୍ୟାଗ୍ ସେ ରେଡି କରିଦେଇଛନ୍ତି। ବ୍ୟାଗ୍ ଦେଖନ୍ତୁ ଅପା, ଏଠି ଗୋଟେ ବ୍ୟାଗ୍ ରେଡି ହେଇକି ରହିଛି। ତ ମୋର ଏଠି ବି ଦେଖନ୍ତୁ, ଏଠି ଗୋଟେ ବ୍ୟାଗ୍ ମୋର ବି ରେଡି ହେଇକି ରହିଛି। ତ ଆମେ ବାହାରିଲୁଣି, କାହିଁକି ନା ଆମେ ଗଲେ ଆଉ ଜଣେ କିଏ ଆସିକି ଏଠି ରହିବେ, ତ ତାଙ୍କ ରୁମ୍ ସଫା କରିବେ। ତ ଏବେ ଆମେ ରୁମ୍ରୁ ବାହାରି ଆସିଲୁ। ତ ଆମେ ଏବେ ଘରକୁ ଯାଉଛୁ। ସେତେବେଳେ ଅବଢ଼ା ସବୁ ଖାଇଥିଲେ, ତ ଏବେ ଭୋକ ଲାଗିଲାଣି, 3ଟା 3:30 ହେଲାଣି। ତ ବାଟରେ ଯୋଉଠି ହୋଟେଲ ଦେଖିବେ, ହାତ ମିଳିଲେ ଖାଇବେ, ନହେଲେ ଟିଫିନ ଜିନିଷ ଖାଇକି ଯିବେ। ଦେଖନ୍ତୁ, ସବୁ ହାଲିଆ ହେଇକି ବସିଛନ୍ତି। ପୁଷ୍ପା ଦିଦି ଟିକେ ମୁର୍କେଇ ମୁର୍କେଇ ହସୁଛନ୍ତି, କାହିଁକି ନା ଖାଇବା ଟାଇମ୍ ଆସିଗଲାଣି, ତା ଭୋକ ଜୋରେ ହେଲାଣି। ଗୋଟେ କ'ଣ ମିଳିବ ହୋଟେଲରେ ଖାଇବେ, ଖାଇବନି କୁହ ପୁଷ୍ପା ଦିଦି?
କଣ କହିବି, ଯାହା ହଉ ଠାକୁରଙ୍କ ମହାପ୍ରଭୁଙ୍କ କରୁଣାରୁ ଆମେ ସମସ୍ତେ ଯାଉ ଭଲରେ ଭଲରେ ଯାଇ ଆଜି ଏତେ ବଡ଼ ତିଥି ଯୋଉ ଥିଲା ମକର ସଂକ୍ରାନ୍ତି, ଆଉ କାଲି ବି ଅଭିଷେକ ପୂର୍ଣ୍ଣିମା ବହୁତ ସୁନ୍ଦର ଭାବେ ଆମର କଟିଲା ଆଉ ବହୁତ ଭଲ ଗୋଟେ ଅବିସ୍ମରଣୀୟ ହେଇକି ରହିବ।
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ହେଇଛି। ତ ଦେଖନ୍ତୁ, ବହୁତ ଖୁସି ଲାଗୁଛି। ତ ଏବେ ଆମେ ଘରକୁ ଯାଉଛୁ। ଘରେ ପହଞ୍ଚୁ ପହଞ୍ଚୁ ବି ଆମର ରାତି ହେଇଯିବ। ଏମାନେ ବାଟରେ ଓହ୍ଲେଇ ପଡ଼ିବେ, ତ ଆମେ ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ରହୁଛି। ଆମେ ସବୁ ଏବେ ଧଉଳିଗିରି ମନ୍ଦିରକୁ ରାସ୍ତାରେ ଚାଲିଲୁ। ଢୋଳେଇ ଢୋଳେଇ ଆମେ ନିଦରେ ପୁରା ଫୁଲିଗଲାଣି। ଦେଖନ୍ତୁ, ଆମେ ମନ୍ଦିର ଯାଉଛୁ, ଚାଲନ୍ତୁ। ଏବେ ଆମ ଗାଡ଼ି ଆସିକି ରହିଲା, ତ ଏବେ ଆମେ ଉପରକୁ ଯାଉଛୁ, ପାହାଡ଼ ଉପରକୁ। ଦେଖନ୍ତୁ, ହାଲିଆ ବି ଲାଗିଲାଣି, ଭଣ୍ଡା ଗୁଡ଼ା ବହୁତ ଦରଜ ଲାଗୁଛି। ଚାଲନ୍ତୁ, ମୁଁ ଉପରେ ଦେଖିଦେବି ଧଉଳିଗିରିର ପରିବେଶ। ତ ଭିଉଟା ମୁଁ ନେଇଯାଉଛି। କେତେ ଦୋକାନ ବଜାର। ତ ଆମେ ଏପଟରେ ଯାଉଛୁ। କେତେ ସୁନ୍ଦର ଲାଗୁଛି, ବ୍ୟାଗ୍ ସବୁ ଟଙ୍ଗା ହେଇଛି, ସମସ୍ତେ କିଣିବାରେ ବ୍ୟସ୍ତ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
କାଜୁ, ପେସ୍ତା, ଯୋଉ କଖାରୁ ମଞ୍ଜି ସବୁ ମୁଁ ଏଇଠୁ ନିଏ ନା, ମଞ୍ଜି ସିଡ୍ସ ସବୁ ଏଠି ଚିଆ ସିଡ୍ସ।
ଦେଖନ୍ତୁ, ଧଉଳିଗିରି ଭିଉଟା ମୁଁ ନେଇଯାଉଛି, ଜୁମ୍ କରି ଦେଖେଇ ଦଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।